ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଲର୍ଣ୍ଣିଂ ଲାଇସେନ୍ସ LL ଏବଂ ଡ୍ରାଇଭିଂ ଲାଇସେନ୍ସ DL ଆପଣ କେମିତି ଆବେଦନ କରିବେ, କେତେ ଟଙ୍କା ଲାଗିବ, ଭ୍ୟାଲିଡିଟି କେତେ ଦିନ, ଟେଷ୍ଟ କେମିତି ହୁଏ ଏବଂ ଅନଲାଇନ୍ ବା ଅଫଲାଇନ୍ ପ୍ରୋସେସ୍ କ'ଣ, ସବୁ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଯଦି ଆପଣ LL ଆବେଦନ କରିନେଇଛନ୍ତି, ତାହେଲେ DL କେମିତି ଆବେଦନ କରିବେ, କିମ୍ବା ଯଦି ଦୁଇଟି ଯାକ ଆପଣ ଆବେଦନ କରିନାହାନ୍ତି, DL କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ନହେଲେ ଆପଣ ହୁଏତ କେଉଁଠି ନା କେଉଁଠି ଠକାମିର ଶିକାର ହେଇପାରନ୍ତି। ସୋ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଲର୍ଣ୍ଣିଂ ଲାଇସେନ୍ସ ବା LL କ'ଣ? ଲର୍ଣ୍ଣିଂ ଲାଇସେନ୍ସ ମାନେ ଗାଡ଼ି ଚଳାଇବା ବା ଶିଖିବାକୁ ମିଳୁଥିବା ଏକ ଟେମ୍ପୋରାରୀ ଲାଇସେନ୍ସ, ଯାହାର ଭ୍ୟାଲିଡିଟି 6 ମାସ ବା 180 ଦିନ। ଯଦି ଆପଣ LL ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ଏଜ୍ କ'ଣ ହେଇଥିବା ଦରକାର? ବାଇକ୍ ୱିଦାଉଟ୍ ଗିୟର 16 ବର୍ଷ ହେଇଥିବା ଦରକାର। ଯଦି ଆପଣ ବାଇକ୍ ୱିଥ୍ ଗିୟର ବା କାର୍ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ 18 ବର୍ଷ ହେଇଥିବା ଦରକାର। ସେଇଭଳି କମର୍ସିଆଲ ଭେହିକିଲ୍ ଯଦି ଆପଣ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ଏଜ୍ 20 ବର୍ଷ ହେଇଥିବା ଦରକାର। LL apply process online ଆପଣ କେମିତି କରିବେ, ସଂକ୍ଷେପରେ ଏଠି ଆପଣଙ୍କୁ କହିଦେଉଛି ଯେ LL ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରିବେ କିମ୍ବା ପରିବହନ ୱେବସାଇଟକୁ ଭିଜିଟ୍ କରି ସେଠି ଓଡ଼ିଶା ଚୁଜ୍ କରିବେ। ଦେନ୍ ଆପ୍ଲାଏ ଫର୍ LL ବା ଲର୍ଣ୍ଣିଂ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ମୋବାଇଲ OTP ଦ୍ୱାରା ଭେରିଫାଏ କରିବେ, ପର୍ସନାଲ ଡିଟେଲ୍ସ ଫିଲ୍ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ, ଦେନ୍ ଅନଲାଇନ୍ ଫି ପେମେଣ୍ଟ ହେବ, ଦେନ୍ ଆପଣ ଅନଲାଇନ୍ LL test ଦେଇପାରିବେ। ସୋ ଏଥିପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ? ଆପଣଙ୍କର ଆଧାର କାର୍ଡ଼ ଦରକାର ଫର୍ ଆଡ୍ରେସ୍ ପ୍ରୁଫ୍ ଏବଂ ଏଜ୍ ପ୍ରୁଫ୍। ଦେନ୍ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ଦେନ୍ ସିଗ୍ନେଚର। ତାପରେ ଦେଖିବା LL fee। LL fee ବିଷୟରେ ମୁଁ ଅଲରେଡ଼ି ପ୍ରିଭିୟସଲି ଗୋଟିଏ ଭିଡ଼ିଓ କରିସାରିଛି। ସୋ ସଂକ୍ଷେପରେ ଏଠି କହିଦେଉଛି, LL fee in Odisha for single category ଆପଣଙ୍କର 150 ଟଙ୍କା ଏବଂ ଅନଲାଇନ୍ ଟେଷ୍ଟ ଫି 50 ଟଙ୍କା। ଟୋଟାଲ 200 ରୁପିଜ୍ରେ ଆପଣଙ୍କର LL ready ହେଇଯିବ। ନେକ୍ସଟ ହେଉଛି LL online test। LL online ଟେଷ୍ଟରେ ଆପଣଙ୍କୁ 20ଟି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନର ଉତ୍ତର ଦେବା ପାଇଁ ପଡ଼ିଥାଏ। ଏହି କ୍ୱେଶ୍ଚନ ଗୁଡ଼ିକ ମେନଲି ଟ୍ରାଫିକର ଚିହ୍ନ ବା ସାଇନ୍ସ, ତାର ରୁଲ୍ସ ଏବଂ ରେଗୁଲେସନ୍ସ ବିଷୟରେ ଥାଏ, ଯାହାର ପାସ୍ ମାର୍କ ହେଉଛି 60%। ମିନ୍ସ 20ରୁ 16 ରଖିଲେ ଆପଣ ପାସ୍। ଟେଷ୍ଟ ପାସ୍ କଲେ LL same ଡେରେ ଆପଣ ଡାଉନଲୋଡ୍ କରିପାରିବେ। ଇନ୍ ସମ୍ କେସେସ୍ ଯଦି ସର୍ଭର ଡାଉନ୍ ଥାଏ, ତାହେଲେ ଆପଣ ନେକ୍ସଟ ଡେ କିମ୍ବା 24 ଆୱାର ପରେ ଡାଉନଲୋଡ୍ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ କ'ଣ? ଡ୍ରାଇଭିଂ ଲାଇସେନ୍ସ ମାନେ ହେଉଛି, ଦର୍ଶକ ବନ୍ଧୁ, ପରମାନେଣ୍ଟ ଲାଇସେନ୍ସ, ଯାହାଦ୍ୱାରା ଆପଣ ଆଇନଗତ ଭାବେ ଗାଡ଼ିଟିଏ ଚଲେଇ ପାରିବେ। DL apply କେବେ କରିପାରିବେ? LL ପାଇବା ପରେ 30 ଦିନରୁ 180 ଦିନ ମଧ୍ୟରେ ଆପଣ DLଟିଏ ଆବେଦନ କରିପାରିବେ। DL apply process ବିଲକୁଲ ସିମ୍ପଲ। ଆପଣ ସେଇଭଳି ପରିବହନର ଅଫିସିଆଲ ୱେବସାଇଟକୁ ଯିବେ, ସେଠି ଓଡ଼ିଶା ଷ୍ଟେଟ୍ ଚୁଜ୍ କରିବେ, ଦେନ୍ ଆପ୍ଲାଏ ଫର୍ DL ବା ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଦେନ୍ ସେଠି LL number enter କରିବେ, ତାପରେ ଫି ପେମେଣ୍ଟ କରିବେ, ଡ୍ରାଇଭିଂ ଟେଷ୍ଟ ସ୍ଲଟ୍ ବୁକ୍ କରିବେ ଏବଂ ଆପଣ ବୁକ୍ କରିଥିବା ସ୍ଲଟ୍, ଯେଉଁ ଡେଟ୍ରେ ଆପଣ ସ୍ଲଟ୍ ବୁକ୍ କରିଛନ୍ତି, ସେଇ ଡେଟ୍ରେ RTO ଅଫିସକୁ ଭିଜିଟ୍ କରିବେ ଏବଂ ସେଠି ଡ୍ରାଇଭିଂ ଟେଷ୍ଟ ଦେବେ। DL fee କେତେ ଅଛି ଓଡ଼ିଶାରେ? DL issue fee ହେଉଛି 640 ଟଙ୍କା ଫର୍ ସିଙ୍ଗଲ କ୍ୟାଟେଗୋରୀ। ନେକ୍ସଟ ହେଉଛି ଡ୍ରାଇଭିଂ ଟେଷ୍ଟ। ଯଦି ଆପଣ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଯାଉଛନ୍ତି, ତାହେଲେ ନିହାତି ଆପଣଙ୍କର ଜାଣି ରଖିବା ଦରକାର ଯେ ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଟୁ ହ୍ୱିଲରର ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଗୋଟେ ଏଇଟ୍ ସେପ୍ର ଟ୍ରାକ୍ ଦିଆଯିବ। ସେଇ ଏଇଟ୍ ସେପ୍ ଟ୍ରାକ୍ ଭିତରେ ଆପଣ ବିନା ଷ୍ଟାର୍ଟ ବନ୍ଦ କରିକି, ବିନା ଗୋଡ଼ ଲଗେଇକି ଆପଣ ସେଇ ଟ୍ରାକ୍କୁ କମ୍ପ୍ଲିଟ୍ କରିବେ, ତାହେଲେ ଯାଇକି ଆପଣ ପାସ୍ ହେବେ। ସେଇଭଳି ଯଦି ଆପଣଙ୍କର ଫୋର୍ ହ୍ୱିଲର ଅଛି, ତାହେଲେ ଫୋର୍ ହ୍ୱିଲର ପାଇଁ ମଧ୍ୟ କିଛି କେସ୍ରେ ବା କିଛି RTO ଅଫିସରେ ଆପଣଙ୍କର ଏଚ୍ ଟ୍ରାକ୍ ଅଛି, ଏଚ୍ ଟ୍ରାକ୍ କିମ୍ବା ଏଇଟ୍ ଟ୍ରାକ୍ ମଧ୍ୟ ଅଛି। ସେଇ ଏଚ୍ ଟ୍ରାକ୍ ବା ଏଇଟ୍ ଟ୍ରାକ୍ ଭିତରେ ଆପଣ ସେଫଲି ଗାଡ଼ିଟିକୁ ଚଲେଇବେ ୱିଦାଉଟ୍ ଷ୍ଟାର୍ଟ ଯେମିତି ଆପଣଙ୍କର ବନ୍ଦ ନ ହୁଏ। ଠିକ୍ ଅଛି। ତାପରେ ରୋଡ ଟେଷ୍ଟ ମଧ୍ୟ, କିଛି RTOରେ ରୋଡ ଟେଷ୍ଟ ମଧ୍ୟ ଅଛି। ଏହି ଟେଷ୍ଟ ସମୟରେ କ'ଣ ହୁଏ? ଇନ୍ସପେକ୍ଟର ଗାଡ଼ିର କଣ୍ଟ୍ରୋଲ, ସିଗ୍ନାଲ ଏବଂ କନଫିଡେନ୍ସ ଗୁଡ଼ିକ ଆପଣଙ୍କର ଚେକ୍ କରନ୍ତି। ଯଦି ଆପଣ DL pass କରିଗଲେ, ତାହେଲେ DLଟି ଆପଣଙ୍କର 7ରୁ 15 ଡେଜ୍ ମଧ୍ୟରେ ଅନଲାଇନରେ ଆଭେଲେବୁଲ୍ ହେଇଯିବ। ଆପଣ ଅନଲାଇନରେ ତାକୁ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଏବେ ଜାଣିବା DLର ଭ୍ୟାଲିଡିଟି କେତେ ଦିନ। ନର୍ମାଲି ଗୋଟିଏ DLର ଭ୍ୟାଲିଡିଟି ହେଉଛି 20 ବର୍ଷ କିମ୍ବା ଆପଣଙ୍କୁ 40 ବର୍ଷ ବୟସ ହେବା ପର୍ଯ୍ୟନ୍ତ ମିଳିଥାଏ। ଏଠି ଆହୁରି ଆମେ ଯଦି କ୍ଲିୟରଲି ବୁଝିବା, ତାହେଲେ ଯଦି ଆପଣଙ୍କର ବୟସ 30ରୁ 50 ବର୍ଷ, ତାହେଲେ ଆପଣଙ୍କୁ କେବଳ 10 ବର୍ଷ ପାଇଁ DLଟି ଇସ୍ୟୁ କରାଯାଏ। ସେଇଭଳି ଯଦି ଆପଣଙ୍କର ବୟସ 50ରୁ ଅଧିକ, ତାହେଲେ ଆପଣ 5 ବର୍ଷ ପାଇଁ କେବଳ DLଟି ପାଇପାରିବେ। ଯଦି କମର୍ସିଆଲ କିମ୍ବା ଟ୍ରାନ୍ସପୋର୍ଟର ଲାଇସେନ୍ସ ଆପଣଙ୍କ ପାଖରେ ଅଛି, ତାହାର ଭ୍ୟାଲିଡିଟି ରହିବ 5 ଇୟର୍ସ। ତେବେ ଏବେ ଚାଲନ୍ତୁ ଜାଣିବା ଯେ DL ରିନ୍ୟୁଆଲ ଯଦି ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡୁପ୍ଲିକେଟ୍ ଡିଏଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଫି କେତେ ରହିବ? ରିନ୍ୟୁଆଲ୍ ଫି ରହିବ ନର୍ମାଲି 200ରୁ 400 ଟଙ୍କା। ଯଦି ଆପଣ ଲେଟ୍ କରିଦେଉଛନ୍ତି, ତାହେଲେ ଲେଟ୍ ଫି ବାବଦେ ଆପଣଙ୍କୁ 300 ଟଙ୍କା, ଇନ୍ ସମ୍ କେସେସ୍ ଅଧିକ ଟଙ୍କା ଦେବା ପାଇଁ ପଡ଼ିପାରେ ଡିଲେର ଟାଇମ୍ ଅନୁସାରେ। ଠିକ୍ ଅଛି। ସେଇଭଳି ଡୁପ୍ଲିକେଟ୍ ଡିଏଲ୍ ପାଇଁ ଲଷ୍ଟ ଅର୍ ଡ୍ୟାମେଜ୍ ଯଦି ଆପଣଙ୍କର ହେଇଯାଇଛି, ତାହେଲେ ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଚାଲନ୍ତୁ ଏଠି ଜାଣିବା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବାବଦରେ। ହେଲମେଟ୍ ଏବଂ ସିଟ୍ ବେଲ୍ଟ ମ୍ୟାଣ୍ଡେଟରୀ। ଟେଷ୍ଟ ଦିନ ଅରିଜିନାଲ ଡକୁମେଣ୍ଟ ଦେଇକି ଯାଆନ୍ତୁ। ଏଜେଣ୍ଟ ଠକେଇରୁ ସାବଧାନ ରୁହନ୍ତୁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ କମ୍ପ୍ଲିଟ୍ ଡିଟେଲ୍ସ LL ଏବଂ DL ବାବଦରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।